ଏବେ ଚାଲନ୍ତୁ ଦୋଳ ମେଲଣ ଦେଖିବା। ଓଇ ଦେଖବା, ଆରେ ମେଲଣ କଥା କହୁ କହୁ ଏଠି ବାଜା କୀର୍ତ୍ତନ ଆରମ୍ଭ ହେଇଗଲାଣି ରେ ନାରାୟଣ। ସତରେ ଭାଇ, ଯାହା କୁହନ୍ତୁ, ପୁରା ଘଣ୍ଟ ଢୋଲରେ ମେଦିନୀ କମ୍ପି ଯାଉଛି। ଆଉ କି କଥା କହୁଛନ୍ତି, କମ୍ପିବନି କିଏ? ଦୋଳ ପୁନେଇ ମେଲଣଟି ବର୍ଷକୁ ଥରେ ଦିଅଁ ଆମର ଘର ଘର ବୁଲିକି ବିମାନରେ ଭୋଗ ଖାଇବାକୁ ବାହାରିଛନ୍ତି। ଆଉ ଛୋଟିଆ କଥା ନା କ'ଣ? ଏଇ ଦେଖ, ଦିଅଙ୍କ କଥା କହୁ କହୁ କେତେ ବଡ଼ ଫୁଲମାଳ ଆଇଲାଣି। ହଇରେ ନାରାୟଣ, ଆରେ ଏତେ ବଡ଼ ମାଳ ଦେଖିକି ଲାଗିଲାଣି ଏଠି ଗୋଟେ ବୋଧେ ବଡ଼ ବିମାନ ଆଉଛି କି କ'ଣ? ନାଇଁ ନାଇଁ ବନ୍ଧୁ, ଆମେ ଯାହା ଶୁଣିଲୁ ଏଠି ଦିଅଁ ଘର ଘର ବୁଲିକି ଭୋଗ ଖାଇବାକୁ ବାହାରି ନାହାନ୍ତି ମ, ବରଂ ଏଠି ଭକ୍ତମାନେ ଭୋଗ ଆଶାରେ ଦେଉଳକୁ ଆଇଛନ୍ତି। ହଇରେ ନାରାୟଣ, ଆରେ ଇଏ କୋଉ ଦେଉଳ ଦିଅଁ କି? ଆରେ ଆମକୁ ଟିକେ କହୁନୁ। ବନ୍ଧୁ, ଇଏ ହଉଛନ୍ତି ନବୀନ ନିବାସ ଦିଅଁ। ଆଉ ଏମିତିଆ ନିଆରା ଦୋଳ ମେଲଣଟା ସେଇ ନବୀନ ନିବାସ ଆଗରେ ପଡ଼ିଛି। ମାନେ କ'ଣ କହିଲେ? ମାନେ ବନ୍ଧୁ, କଥା ହଉଛି ୟାକୁ କହନ୍ତି ନିର୍ବାଚନୀ ଦୋଳ ମେଲଣ। ଯାହା କୁହନ୍ତୁ ଭାଇ, ନିର୍ବାଚନ ତାରିଖ ଘୋଷଣା ହେଇଗଲା ପରେ ଆମ ନବୀନ ନିବାସ ଆଗରେ ଡେଲି ଏମିତି ସାହାଣ ମେଲା ଲାଗିଛି। କେତେ କେତେ ଆଡ଼ୁ ଭକ୍ତମାନେ ଆମର ନିଜ ନିଜର ଟିକଟ ମିଳିବା ମନବାଞ୍ଛା ନେଇକି ଏଇ ଦେଉଳକୁ ଆଉଛନ୍ତି। ହେଇ ଆଉଛନ୍ତି କ'ଣ, ଆସିଗଲେ ତ ଆଉ। ଓ ହେଇ ଆଜ୍ଞା, ୟା ଭିତରେ ଆମ ଅନଙ୍ଗ ସୁପୁତ୍ର ଅର୍କେଶ ସିଂହ ଦେବ ବି ଆଇଲେଣି। ବନ୍ଧୁ, ବାପା ଆଉ ବଡ଼ ଭାଇଙ୍କ ପରେ ସାନ ଭାଇ ବି ଏଥର ଟିକଟ ପାଇଁ ଅଣ୍ଟା ଭିଡ଼ିଲେଣି ମ। ଖାଲି କ'ଣ ସିଏ, ଇଆଡ଼ୁ ଆମ ମୀରା ମ୍ୟାଡ଼ାମ ବି ଥାଟ ବାଟ ନେଇକି ଆଇଲେଣି। ସତରେ ଭାଇ, ଏଠିକା ଦୃଶ୍ୟ ସବୁ ଦେଖିକି ଆମକୁ ବି ଆଜ୍ଞା ମେଲଣରେ ଦିଅଁ ଯେମିତି ବିମାନରେ ବସିକି ଆସନ୍ତିନି କି, ସେଇଭଳିଆ ଲାଗୁଛି ରେ ନାରାୟଣ। ଅବଶ୍ୟ ଭାଇ, ଏଠି ଯୋଉ ରେଟ୍ରେ ଘଣ୍ଟ କୀର୍ତ୍ତନ ବାଜୁଛି, ଦୋଳ ବି ୟା ଆଗରେ କିଛି ନୁହଁ, ନୁହଁ କି? ହଇରେ ନାରାୟଣ, ଆରେ ଦେଖିଲୁ ଦେଖିଲୁ, ଇଆଡ଼େ କିଏ ଦି ଜଣ ଭାଇ ବୋଧେ ଗେଟ୍ ଭିତରେ ପଶି ଯାଉଥିଲେ କି କ'ଣ, ପୋଲିସ ବାବୁ ତାଙ୍କୁ ଭିଡ଼ି ଭିଡ଼ିକି ନେଇ ଆଇଲେଣି। ହୟ ଭାଇ, ଆକିଅ ତମେ ଦେଖୁଛ ଏଠି ହାଉସଫୁଲ୍ ଟିକେଟ୍ ନେଇଲି, ତମେ ଆହୁରି ତା ଭିତରେ ପଶୁଛ? ଗଲ ଏଠୁ, ଯାଅ ଏଠୁ। ହଁ ଏ ଶୁଣ ହେ ଭାଇ, ଇଏ ଭାଇ ଆମର କହିଲେଣି "I have my own vehicle."
I have my own vehicle. I can go.
ଆଉ ତାହେଲେ କି କଥା କହୁଛନ୍ତି ଆଜ୍ଞା? ପୋଲିସ ବାବୁ ବଡ଼ ଅଜବ ଲୋକ। ଆଉ କିଏ ଭାଇ, ତାଙ୍କର ଓନ୍ ଭେହିକିଲ୍ ଅଛି, ଆଉ ସିଏ କାହିଁକି ଆପଣଙ୍କ ମାନେ ପୋଲିସ ଗାଡ଼ିରେ ଯିବେ କହିଲ? ନାଇଁ ନାଇଁ ବନ୍ଧୁ, ଟିକେ ଦେଖିଲେ, ଟିକେ ଦେଖିଲେ, ଇଏ ଭାଇ ଦି ଜଣଙ୍କର ରଙ୍ଗ ଢଙ୍ଗ ଆମକୁ ଟିକେ କାହିଁକି ଅଲଗା ଅଲଗା ବାସୁଛି। ଆରେ ଭାଇ, ଆପଣ ବୁଝୁନାହାନ୍ତି ଆଜ୍ଞା, ଆମେ ମୂଳରୁ କ'ଣ କହିଛୁ? ଏଠି ମେଲଣ ଚାଲିଛି।
ପୁରା ମୁଡରେ ଅଛୁ, କଥା କହିବୁ।
ଆଉ କି କଥା କହୁଛନ୍ତି ଆଜ୍ଞା, ମେଲଣ ମାନେ ତ ଏମିତି ବାସନା ବାହାରିବ। ହେଇ, ଖାଲି କ'ଣ ବାସନା, ଡାଇଲଗ ବି ଶୁଣ।
ଆମ ଦଳ ଜିତୁଛି, ଆମ ଦଳରେ।
ଆମ ଦଳ ଜିତୁଛି। ଆଉ ତାହେଲେ ଖେଳ ସେଇଠି। ଆଉ ବନ୍ଧୁ, ଭାଇ ଆଉ କ'ଣ କହିଲେଣି ସେଇଟା ଶୁଣ।
ମତେ ବିଜେପି ବାଲା କହୁଛନ୍ତି ଦଳରେ ମିଶିବି, ମୁଁ ଦଳରେ ମିଶିବି?
ମୋ ବୋଉଲୋ, ୟାକୁ କୁଆଡ଼େ ବିଜେପି ବାଲା କହୁଛନ୍ତି ଦଳରେ ମିଶିବାକୁ। ଆଉ ତାହେଲେ ମିଶି ଯାଉନ ଭାଇ, ଆଉ କାହିଁକି ଚାନ୍ସଟା ମିସ୍ କରୁଛ?
ମତେ ବିଜେପି ବାଲା କହୁଛନ୍ତି ଦଳରେ ମିଶିବି, ମୁଁ ଦଳରେ ମିଶିବି? ମୁଁ ବା ବିଜୁ ପଟ୍ଟନାୟକ ଅମଳରୁ।
ହଇରେ ନାରାୟଣ, ଆରେ ଇଏ କ'ଣ ନିଜକୁ ବିଜୁ ବାବୁଙ୍କ ଅମଳରେ ନେତା କହିଲେଣି? ଭାଇ, ସତେ କି? ନାଇଁ ମ, ବୟସ ଦେଖି କାହିଁ ଲାଗୁନି ତ। ଆଚ୍ଛା ଆଚ୍ଛା, ଭାଇ ବୋଧେ ଦାମୀ ସାବୁନରେ ଗାଧଉଛନ୍ତି କି କ'ଣ? ବନ୍ଧୁ, ଇଏ ଭାଇ ତ ବିଜେପିରୁ ଅଫର ପାଇଥିଲେ। ଇଏ ହଳଦିଆ ଟି ସାର୍ଟ ପିନ୍ଧା ଭାଇ କ'ଣ କହୁଛନ୍ତି ଟିକେ ଶୁଣିଲେ।
ମୋ 3600 ଭୋଟ ମୋ ହାତରେ ଅଛି।
ଏଇ ୟାଙ୍କ ହାତରେ କୁଆଡ଼େ 3600 ଭୋଟ ଅଛି। ହଇରେ ନାରାୟଣ, ଇଏ ତ ତାହେଲେ ବଡ଼ କରିତକର୍ମା ହୋ। ସେଇ ଯୋଗୁ ପୋଲିସ ଆମକୁ ଏଠି ପାଣି ପିଏଇ ସାରିଲେଣି, ଗାଡ଼ିରେ ଜମାରୁ ବସୁନାହାନ୍ତି। ଦେଖୁନା, ଜଣକୁ କେତେ କଷ୍ଟରେ ବୁଝେଇ ବାଝେଇ ପୋଲିସ ବାବୁ ବସେଇଲା ବେଳକୁ ଆଉ ଜଣେ ତାଙ୍କର ଓହ୍ଲେଇ ପଡୁଛନ୍ତି। ଓ ହେଇ, ଆହୁରି ଦେଖ, ଇଆଡୁ ସମ୍ଭାଳୁ ସମ୍ଭାଳୁ ସିଆଡୁ ଜଣେ କ'ଣ ହେଲେ। ବନ୍ଧୁ, ଭାଇ ଆମର ଜଣେ ପ୍ରବଳ ନବୀନ ଭକ୍ତ। ଏ ବୋଉ, ଭକ୍ତିଟା ଆଉ ତଳେ ସମ୍ଭାଳି ହେଲାନି ଯେ ଭାଇ ଆମର ସିଧା ବସ୍ ଉପରେ ଚଢ଼ିକି ଯାତ୍ରା କଲେଣି। ଦେଖନ୍ତୁ, ସତରେ ପ୍ରଭୁ, ଏ ପୋଲିସ ବାବୁ କାହାକୁ କେତେ ସମ୍ଭାଳିବେ କହିଲେ ଆଜ୍ଞା? ରାଣରେ ଭାଇ, ଯାହା କୁହ, ମୁସ୍କିଲ ମେଲଣ ଚାଲିଛି ଏଠି। ଆମେ ତ ଭାବୁଛୁ ଏଇଭଳିଆ ମେଲଣ ବୋଧେ ନିର୍ବାଚନ ସରିଲା ପର୍ଯ୍ୟନ୍ତ ଏଠି ଲାଗିଥିବ, କିନ୍ତୁ ଆମେ ସେ ଯାଏ ରହିବୁନି, ଆମେ ଆଗକୁ ପଳେଇବା। ଚାଲନ୍ତୁ।